ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରଗଡ଼ ଲାଉମୁଣ୍ଡାରେ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ହାଇଟେକ୍ ବସ୍ରେ ରୋଡ୍ ଶୋ କରି ପ୍ରଚାର ଆରମ୍ଭ କରିଛନ୍ତି। ଲୋକଙ୍କୁ ସମ୍ବୋଧିତ କରିବା ସହ ଆପଣମାନେ ଖୁସି ତ ବୋଲି ପଚାରି ବୁଝିଛନ୍ତି ନବୀନ। ଏହାସହ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। 2 ଦିନ ଧରି ବିଜେଡି ସୁପ୍ରିମୋ ପ୍ରଚାର କରିବେ। ବିଜେପୁର, ବରପାଲି, ଗାଇସିଲଟ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କରିବେ। ପ୍ରଚାର ଦ୍ୱିତୀୟ ଦିନରେ ଗାଇସିଲଟ ବ୍ଲକରେ ପ୍ରଚାର କରି ଅପରାହ୍ନ 3:30ରେ ଭୁବନେଶ୍ୱର ଫେରିବେ ବିଜେଡି ସୁପ୍ରିମୋ। ତେବେ ଚାଲିଛି ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଶୋ। ବିଜେଡିର ପ୍ରାର୍ଥିନୀ ଯିଏ ରହିଛନ୍ତି ରୀତା ସାହୁ, ତାଙ୍କ ସହ ଟୁକୁନି ସାହୁ ଏବଂ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ଅଛନ୍ତି। ଗାଁ ଗାଁ ବା ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡିର ଏହି ପ୍ରାର୍ଥିନୀ। ଏହାରି ଭିତରେ ପ୍ରଚାରରେ ସାମିଲ ହୋଇଛନ୍ତି ସେପଟେ ବିଜେଡି ସୁପ୍ରିମୋ। ନିଜ ହାଇଟେକ୍ ବସ୍ରେ ଅନେକ ଛକରେ ଅଟକି ଜନସାଧାରଣଙ୍କୁ ସମ୍ବୋଧନ କରୁଛନ୍ତି। ତେବେ ବିଜେପୁର ଉପନିର୍ବାଚନକୁ ଆଉ ଦିନ କେଇଟା
ଏହାରି ଭିତରେ ବିଜେପୁର ବରପାଲିରେ ପ୍ରଚାର ଜୋରଦାର ଚାଲିଛି। ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଗୋଟିଏ ପଟେ ମଧ୍ୟ ଦଳର ସୁପ୍ରିମୋ ଆଜି ଷ୍ଟାର ପ୍ରଚାରକ ଅଛନ୍ତି। ଏହାର ଭିତରେ ରୀତା ସାହୁ, ତା ସହିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ତା ସହିତ ସାଂସଦ ଅଛନ୍ତି। ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ଟୁକୁନି ସାହୁ ମଧ୍ୟ ମନ୍ତ୍ରୀ ଅଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରାର୍ଥିନୀ ଅଛନ୍ତି ରୀତା ସାହୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆପଣଙ୍କ ପାଇଁ ଆଜିର ଷ୍ଟାର ପ୍ରଚାରକ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ବ୍ଲକ ମଧ୍ୟ ବୁଲି ସାରିଲେଣି, ବର୍ତ୍ତମାନ ବିଜେପୁର, ତା ସହିତ ବର୍ତ୍ତମାନ ବରପାଲିରେ। କିଭଳି ଦେଖୁଛନ୍ତି, ଭୋଟରଙ୍କ ରେସ୍ପନ୍ସ କ'ଣ ମିଳୁଛି?
ଆମର ଆଜି ନବୀନ ପଟ୍ଟନାୟକ ଆମର ପ୍ରଚାରରେ ଅଛନ୍ତି, ଆମର ସାଙ୍ଗରେ ଅଛନ୍ତି। ଆଉ ବିଜେପୁର ବରପାଲିରେ ଆଜି ପ୍ରଚାର ଶେଷ ହେଇଛି। ସମସ୍ତେ ବହୁତ ବହୁତ ଉତ୍ସାହିତ ଅଛନ୍ତି। ଆମର ବିଜୁ ଜନତା ଦଳର କର୍ମୀମାନେ ସମ୍ପୂର୍ଣ୍ଣ ଭାବେ ଆମର ବିଜେଡ଼ି ଏଥର ବିଜେପୁରରେ ହ୍ୟାଟ୍ରିକ୍ ବିଜୟ କରିବ, ସମସ୍ତେ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି।
ହାତରେ 3-4 ଦିନ ସମୟ ରହିଲା, 19 ତାରିଖ ହେଉଛି ଲାଷ୍ଟ ପ୍ରଚାର। ଦେଖୁଛନ୍ତି ଗୋଟେ ଯେଭଳି ଭାବରେ 2018ରେ ଫାଇଟ୍ ହେଇଥିଲା, 19ରେ ଗୋଟେ ବଡ଼ ଫାଇଟ୍ ହେବ?
ନିଶ୍ଚିତ ହିସାବରେ, ଗତ ବାଇ ଇଲେକ୍ସନ୍ ଅପେକ୍ଷା ଏଥର ଅଧିକ ସଂଖ୍ୟାରେ ଆମର ବିଜେଡ଼ି ବାଜିମାତ କରିବ।
ଆଉ କ'ଣ କ'ଣ ମୁଦ୍ଦା ଲେଖୁଛନ୍ତି, ଲୋକଙ୍କ ପାଖକୁ କିଭଳି ଯାଉଛନ୍ତି, ରେସ୍ପନ୍ସ କେମିତି ମିଳୁଛି?
ଆମର ଅଞ୍ଚଳର ବିକାଶ ଆମର ମୁଦ୍ଦା। ଆମର ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନରେ। ଆମର ଅଞ୍ଚଳର ବିକାଶ ନିଶ୍ଚିତ ହିସାବରେ ହେବ, ସେଥିଲାଗି ଆମର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ଉପରେ ଆସ୍ଥା ରଖିଛନ୍ତି ଆଉ ବିଜେଡ଼ିକୁ ହିଁ ଭୋଟ ଦେବେ।
ଦେଖିପାରୁଥିବେ, ମହିଳା ବ୍ରିଗେଡ୍ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟିକା ଅଛନ୍ତି, ସାଂସଦ ଅଛନ୍ତି, ସମସ୍ତେ ପ୍ରଚାର କରୁଛନ୍ତି କିଭଳି ଭାବରେ ରୀତା ସାହୁଙ୍କୁ ବିଜୟ ହାସଲ କରିବା ପାଇଁ। ଟୁକୁନି ସାହୁଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ସ୍ୱାଗତ କରିବା ଆପଣଙ୍କୁ। ଆପଣ ସମସ୍ତେ ରହିଛନ୍ତି, ପ୍ରଚାର କରୁଛନ୍ତି, କେତେ ଫାଇଟ୍ କଡ଼ା ହେଉଛି କି?
ଆମେ ପ୍ରତିଦିନ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ଏବଂ ଏନ୍ଏସି ବୁଲିଛୁ। ଆପଣମାନେ ଦେଖିଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ୍ ଶୋରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେତେ ସବୁ ଅଞ୍ଚଳ ଗସ୍ତ କରୁଛନ୍ତି, ତା ଭିତରେ ଦେଖିଥିବେ ଲୋକଙ୍କର ଉତ୍ସାହ ଆଗ୍ରହ ବିଜୁ ଜନତା ଦଳ ପ୍ରତି ଅଛି, ଏ ଅଞ୍ଚଳ ପ୍ରତି ଅଛି। ବିଜେପୁରର ବିକାଶ ବହୁତ କିଛି କାମ ହେଇସାରିଛି, ତେଣୁ ଲୋକମାନେ ଗ୍ରହଣ କରୁଛନ୍ତି ବିଜୁ ଜନତା ଦଳକୁ। ଆପଣମାନେ ସମସ୍ତେ ଦେଖିବେ, ଆସନ୍ତା 21 ତାରିଖରେ ଯେଉଁ ଭୋଟ ଆସିବ, ଆମର ରୀତା ସାହୁ ଯିଏ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ବହୁତ ପରିମାଣର ଭୋଟରେ ବିଜୟୀ ହେବେ ଏବଂ ଏ ଅଞ୍ଚଳର ବିକାଶ।
ନିଶ୍ଚିତ ଭାବରେ ଗୋଟିଏ କଥା କହୁଥିଲେ, ରୀତା ସାହୁ ଭଲ ଭୋଟରେ ଜିତିବେ। ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, 18ରେ ଗୋଟେ ବଡ଼ ଫାଇଟ୍ ହେଇଥିଲା, ତଥାପି 43,000 ଭୋଟରେ ଜିତିଥିଲେ। ଏଥର ମଧ୍ୟ ଫାଇଟ୍ ହେଉଛି, କେତେ ଭୋଟ ଆକଳନ କରୁଛନ୍ତି?
ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ଫାଇଟ୍ କଥା ଯାହା କହୁଛନ୍ତି, ବିଜୁ ଜନତା ଦଳକୁ ଟପିବା ଲୋକ କେହି ନାହାନ୍ତି, କୌଣସି ଦଳ ନାହାନ୍ତି। ଏବଂ ଆଜି ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଲୋକଙ୍କର ଯେଉଁ ଆଗ୍ରହ ରହିଛି, ତାହା ଅଭୂତପୂର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦୁଇ ପଦ କଥା ଶୁଣିବେ, ସେ ଭୋଟ ଭିକ୍ଷା କରିବେ, ଏଇଥିପାଇଁ ରାସ୍ତାରେ ହଜାର ହଜାର ମହିଳା ପୁରୁଷ ଆଜି ଉପସ୍ଥିତ ଥିଲେ। ଏବଂ ପ୍ରତ୍ୟେକ ପଞ୍ଚାୟତ ଆମେ ବୁଲୁଛୁ, ପ୍ରତ୍ୟେକ ଗାଁକୁ ପଡ଼ାକୁ ଯାଉଛୁ, ସେଇଠି ଏତେ ଭଲ ରେସ୍ପନ୍ସ ଏବଂ ସମସ୍ତେ କହୁଛନ୍ତି ଯିଏ ଆମର ବିକାଶ କରିଛି, ଯିଏ ଅଞ୍ଚଳକୁ ଏତେ ଉପରକୁ ନେଇଛି, ଆମେ ତାଙ୍କୁ ହିଁ ଭୋଟ ଦେବୁ, ବିଜୁ ଜନତା ଦଳକୁ ହିଁ ଭୋଟ ଦେବୁ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ, ରୀତା ମ୍ୟାଡ଼ାମକୁ ଭୋଟ।
ଲାଷ୍ଟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଭଦ୍ରକ ସାଂସଦ ଅଛନ୍ତି, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କିଭଳି ଦେଖୁଛନ୍ତି ଗୋଟେ ବଡ଼ ଫାଇଟ୍ ଯେଉଁ କୁହାଯାଉଛି, ଅନ୍ୟପଟେ ମଧ୍ୟ ନବୀନ ପଟ୍ଟନାୟକ ଆସିଛନ୍ତି, ପ୍ରଚାର କରୁଛନ୍ତି?
ପ୍ରଥମେ ମୁଁ ଭଦ୍ରକ ସାଂସଦ ହିସାବରେ ଆଜି ବିଜେପୁରବାସୀଙ୍କୁ ପ୍ରଥମେ ଜୁହାର କରୁଛି। ଆଜି ଆମର ରୀତା ସାହୁ ଏଠି ଅଛନ୍ତି। ସେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ ଏଠାକୁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଭାଇ ଭଉଣୀ, ବିଜେପୁରର ସମସ୍ତ ଭାଇ ଭଉଣୀ, ମା ମାଉସୀ ଉତ୍ସାହ ଉଦ୍ଦୀପନାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଆମର ପ୍ରିୟ ନବୀନ ପଟ୍ଟନାୟକ ଏଠାକୁ ଆସିବେ, ସମସ୍ତଙ୍କୁ ଭୋଟ ବିଷୟରେ କହିବେ, ସମସ୍ତେ ହିଁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ନିର୍ବାଚନରେ ମଧ୍ୟ ବହୁତ ଭୋଟରେ ଜିତିଥିଲେ। ଆମର 18ରେ ରୀତା ସାହୁ ମଧ୍ୟ
ପାଖାପାଖି ଯେଉଁ କଥା କୁହାଯାଉଥିଲା 10 ଘଣ୍ଟାର ମାରାଥନ ରୋଡ୍ ଶୋ କରିବେ ନବୀନ ପଟ୍ଟନାୟକ, ଏହାର ଭିତରେ ପାଖାପାଖି 5 ଘଣ୍ଟା ମଧ୍ୟ ରୋଡ୍ ଶୋ କରିସାରିଲେଣି ଏବଂ ରେସ୍ପନ୍ସ ମିଳୁଛି। ବିଜେପୁର ବ୍ଲକ ସରିଛି, ଇଏ ହେଉଛି ବରପାଲି। ଏହାର ଭିତରେ ରୀତା ସାହୁ ଯେଉଁ କଥା କହୁଥିଲେ ଭଲ ଫାଇଟ୍ ଦେବେ ଏବଂ ଭଲ ବ୍ୟବଧାନରେ ଜିତିବେ। ମହିଳା ବ୍ରିଗେଡ୍ ଅଛନ୍ତି, ବିଜୁ ଜନତା ଦଳର ମନ୍ତ୍ରୀ ଅଛନ୍ତି, ବିଧାୟିକା ଅଛନ୍ତି, ସାଂସଦ ଅଛନ୍ତି, ଯିଏ ରୀତା ସାହୁଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ଜଣାପଡ଼ିବ 21 ତାରିଖ ଯେତେବେଳେ ଭୋଟ ହେବ, 24 ତାରିଖ ଯେତେବେଳେ ଜନାଦେଶ ଆସିବ, ଯେତେବେଳେ ଫଇସଲା ହେବ, ପ୍ରକୃତରେ ବିଜୁ ଜନତା କେତେ ଭୋଟରେ ଜିତୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ କହୁଛନ୍ତି କଡ଼ା ଟକ୍କର ଦେବେ ବିଜେପୁର ଉପନିର୍ବାଚନରେ।